ଆଜିର ସମୟରେ ମଣିଷ ଡିପ୍ରେସନ, ଚିନ୍ତା ଏବଂ ଏକଲାପଣ ଭୋଗିବା ସାଧାରଣ କଥା ହୋଇଗଲାଣି। କିନ୍ତୁ ଏହି ସମସ୍ୟା କେବଳ ମଣିଷ ନୁହେଁ, ପଶୁଙ୍କଠାରେ ବି ଦେଖିବାକୁ ମିଳେ। ଜାଣି ଆଶ୍ଚର୍ଯ୍ୟ ହେବେ, ହାତୀମାନଙ୍କର ମଧ୍ୟ ଏହି ସମସ୍ୟା ରହିଛି। ଏକ ଅନୁସନ୍ଧାନରେ ଏହା ପ୍ରକାଶ ପାଇଛି। ପୃଥିବୀର ସବୁଠାରୁ ଭାରୀ ଏବଂ ଶକ୍ତିଶାଳୀ ପ୍ରାଣୀ ଭାବରେ ହାତୀକୁ ବିବେଚନା କରାଯାଏ। କିନ୍ତୁ ହାତୀମାନେ ଭିତରୁ ଅତି ନରମ ହୃଦୟର ହୋଇଥାନ୍ତି। ହାତୀମାନଙ୍କର ମଧ୍ୟ ମଣିଷ ଭଳି ଅନେକ ସମସ୍ୟା ଥାଏ। ସେମାନେ ଚିନ୍ତା ଏବଂ ଡିପ୍ରେସନର ଶିକାର ହୋଇପାରନ୍ତି। ଏଥିପାଇଁ ଫିନଲାଣ୍ଡ ବୈଜ୍ଞାନିକମାନେ ହାତୀମାନଙ୍କ ଉପରେ ଗବେଷଣା କରିଥିଲେ। ସେମାନଙ୍କ ମଳରେ ଷ୍ଟ୍ରେସ୍ ହରମୋନର ସ୍ତର ପରୀକ୍ଷା କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଅଣ୍ଡିରା ଏବଂ ମାଇ ହାତୀମାନଙ୍କ ମଧ୍ୟରେ ଚାପ ବଢ଼ିବାର କାରଣ ଭିନ୍ନ ରହିଥାଏ। ଅଣ୍ଡିରା ହାତୀମାନଙ୍କ ଚାପର ସବୁଠାରୁ ବଡ଼ କାରଣ ହେଉଛି ଏକଲାପଣ। ଏଥିସହିତ ମାଇ ହାତୀର ଚାପର କାରଣ ଯେବେ ତା ପାଖରେ ଛୁଆ ନଥାଏ। ଗବେଷକ ଡକ୍ଟର ମାର୍ଟିନ ସେଲ୍ଟମ୍ୟାନଙ୍କ ମତରେ ମଣିଷମାନଙ୍କ ପରି ହାତୀମାନେ ସାଙ୍ଗମାନଙ୍କ ସହିତ ଅଧିକ ଖୁସିରେ ରୁହନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି, ଯେଉଁ ହାତୀମାନଙ୍କର ବନ୍ଧୁ ନଥିଲେ ସେମାନଙ୍କ ମଳରେ ଅଧିକ ମାତ୍ରାରେ ଷ୍ଟ୍ରେସ୍ ହରମୋନ ମିଳିଥିଲା।